ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ ଅଛି, ତେଣୁ ଜୋରଦାର ହୋଇଯାଇଛି କ୍ୟାମ୍ପେନ୍ ଏବଂ ହାଇ ଭୋଲ୍ଟେଜ ପ୍ରଚାର ପାଇଁ ବିଜେଡି ତରଫରୁ ମଧ୍ୟ ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ବରପାଲିରେ ପ୍ରଚାର କରିଛନ୍ତି। ଦିନ ପ୍ରାୟ 12ଟାରେ ବରପାଲି ବଡ଼ଗାଁରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ବରପାଲିବାସୀଙ୍କୁ ଜୁହାର କହି ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୁହାରରେ ମଧ୍ୟ ସାରିଥିଲେ। ସଭାରେ ବରପାଲିର ବରପୁତ୍ର ଏବଂ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ମୁଖ୍ୟମନ୍ତ୍ରୀ ସ୍ମୃତିଚାରଣ କରିଥିଲେ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ ଲାଗି ରୀତା ସାହୁ କହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଳ ପକ୍ଷରୁ ତାଙ୍କୁ ଏହି ସୁଯୋଗ ଦେବାକୁ ଟିକେଟ୍ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି। ରୀତା ସାହୁ ଜଣେ ଭଲ ଲୋକ, ମୁଁ ତାଙ୍କ ସହ ଅଛି ବୋଲି ନବୀନ କହିଛନ୍ତି। ସେପଟେ ନିଜ ଅଭିଭାଷଣରେ କାନ୍ଦି ପକାଇଥିଲେ ପ୍ରାର୍ଥୀ ରୀତା ସାହୁ। ଏହାପରେ ମୁଖ୍ୟମନ୍ତ୍ରୀ ବିଜେପୁରର ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ବିଜେପୁରର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ ଜିଏସଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି।
ମୋର୍ ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଆଜି ମୋତେ ଏଇ ଉପନିର୍ବାଚନରେ ଛିଡ଼ା ହେବାକୁ ପଡ଼ିଲା। ତେଣୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦଉନ୍ ଆଉ ଜୟଯୁକ୍ତ କରନ୍ତୁ ବୋଲି ଅନୁରୋଧ କରୁଛେ। ଆପଣମାନଙ୍କୁ ମୁଇଁ ମୋର୍ ଲାଗି, ମୋର୍ ସ୍ୱାମୀଙ୍କର ଲାଗି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ।